ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ୟଶୋଦା।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ଟେଷ୍ଟି ଖାଇବା ଖାଇବାକୁ ବହୁତ ପସନ୍ଦ, କିନ୍ତୁ ପ୍ରତ୍ୟେକଟି ଗୃହିଣୀମାନଙ୍କର ଗୋଟିଏ ହିଁ ଟେନସନ୍ ଥାଏ, ସେ ପ୍ରତ୍ୟେକ ଦିନ ସକାଳେ ଏମିତି କ'ଣ ନୂଆ ତିଆରି କରିଦେବେ ଯେଉଁମାନେ କି ସମସ୍ତେ ଆନନ୍ଦରେ ଖାଇବେ। କିନ୍ତୁ ଆମର ଏ ଛୋଟ ପ୍ରୟାସ ରହିଛି ଆମ ଏ ଶୋ ମାଧ୍ୟମରେ, ଯେଉଁଟାକି ଆପଣମାନେ ନିହାତି ଭାବରେ ଜାଣିପାରିବେ କିଛି ନୂଆ ନୂଆ ଆଇଟମ୍, ଯେଉଁଟାକି ଆପଣମାନେ ଆପଣମାନଙ୍କର ପ୍ରିୟଜନଙ୍କୁ କରିକି ତିଆରି କରିକି ଦେବେ ଏବଂ ସେମାନେ ନିହାତି ଭାବରେ ମନ ଆନନ୍ଦରେ ଖାଇବେ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ତେବେ ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ସେମିତି ଜଣେ ଗୃହିଣୀ ଅଛନ୍ତି, ଯିଏକି ଆପଣମାନଙ୍କୁ ପରସି ଦେବେ ସେମିତି କିଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ତେବେ ସେ ହେଉଛନ୍ତି ସଂଘମିତ୍ରା ନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା।
ମ୍ୟାଡ଼ାମ୍, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ହୋପଫୁଲି ଆଶା କରିବି କି ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ସୁନ୍ଦର ସେମିତି ଟେଷ୍ଟି ଖାଇବା ତିଆରି କରିକି ନିହାତି ଭାବରେ ଆପଣ ପରସି ଦେବେ।
ଆଜ୍ଞା।
ତ ଆଜି କ'ଣ ଭାବିଛନ୍ତି, କ'ଣ ତିଆରି କରିବେ?
ମୁଗ ଡାଲିର ଚିଲା ବନେଇବି, ଯେଉଁଟାକି ମାନେ ସକାଳର ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ସମସ୍ତଙ୍କୁ ଦେବା ପାଇଁ ଇଜି ବି ବନେଇବା।
ଆମ ରୋଷେଇ।
ତ ନିହାତି ଭାବରେ ଆଜି ଆପଣ ମୁଗ ଡାଲିର ଚିଲା କରିବେ, ତ ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ସବୁ?
ଏଇ ମୁଗ ଡାଲି ଚିଲା ପାଇଁ ହେଲା, ତାକୁ ମୁଁ ମୁଗ ଡାଲି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି, ତା ଦେହରେ କଞ୍ଚା ଲଙ୍କା ଆଉ ଅଦା ଗ୍ରାଇଣ୍ଡିଙ୍ଗ କରିଛି, ଆଉ ପନିର ଗ୍ରେଟ୍ କରିକି ଆଣିଛି, ଲୁଣ ଆଉ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ଚପିଂ କରିଛି, ଆଉ ଘିଅ, ଗୋଲମରିଚ।
ଆରମ୍ଭ କରିବା।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା କିଛି କୁକିଂ ଟିପ୍ସ, ଯେଉଁଟାକି ଆପଣମାନଙ୍କୁ ତିଆରି କରିବାରେ ବହୁତ ହେଲ୍ପ କରିବ।
ଏଇ ଯେଉଁ ବର୍ତ୍ତମାନ ଦେଖୁଥିବେ ଯେଉଁ ଖରା, ଏଇ ଖରାଦିନେ ଆମେ ସାଧାରଣତଃ ଯେତେବେଳେ ବାହାରକୁ ଯାଉଥାଏ, ଆମେ ସବୁବେଳେ ଚେଷ୍ଟା କରିଥାନ୍ତି କିଛି କୋଲ୍ଡ ଡ୍ରିଙ୍କସ୍ ନେବା, ସଫ୍ଟ ଡ୍ରିଙ୍କ ନେବା କିମ୍ବା କିଛି ଏରୋନେଟେଡ଼ ଡ୍ରିଙ୍କସ୍ ନେବା। କିନ୍ତୁ ଆକୁ ଛାଡ଼ିକି ମଧ୍ୟ ଗୋଟେ ଆମେ ହେଲ୍ଦି ଡ୍ରିଙ୍କସକୁ ଆମେ ପ୍ରିଫର୍ କରିପାରିବା। ଯେମିତିକି ଯଦି ଆମେ କେଉଁଠି ବାହାରକୁ ଯାଉଛନ୍ତି, ତ ନିହାତି ରୂପେ ଆମେ ଆମ ଖାଦ୍ୟରେ ବଟର ମିଲ୍କକୁ ସାମିଲ କରିବା, ଯେଉଁଟାକି ଆମେ ଘୋଳ ଦହି ବୋଲି କହିଥାଉ। ଏ ଘୋଳ ଦହି ଗୋଟେ ବହୁତ ଭଲ ଜିନିଷ, because ଏଥିରେ ଆପଣଙ୍କର କ୍ୟାଲସିୟମ୍ ପାଇବେ, ଫସ୍ଫରସ୍ ପାଇବେ ଏବଂ ଅଦର ମିନେରାଲ୍ସର ମଧ୍ୟ ଏଇଟା ଉତ୍ସ। ଏଇଟା ଯଦି ଆମେ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ନେଉଛନ୍ତି, ଲିଭରର ଡିଟକ୍ସିଫିକେସନ୍ ପାଇଁ ବୋଲି ଗୋଟେ ବହୁତ ବଢ଼ିଆ, ଲିଭର ପାଇଁ ଗୋଟେ ବହୁତ ହେଲ୍ଦି ଡ୍ରିଙ୍କସ୍ ହେଇପାରିବ ଏଇଟା। ତା ସହିତ ଯଦି ଯେଉଁମାନଙ୍କର କୌଣସି ପ୍ରକାର ଏପିଡି ସମସ୍ୟା ରହିଛି, ଯେମିତିକି ଏସିଡ୍ ପେପ୍ଟିକ୍ ଡିସଅର୍ଡ଼ର ହେଉ କିମ୍ବା କୌଣସି ଗ୍ୟାଷ୍ଟ୍ରାଇଟିସ୍ ହେଉ କିମ୍ବା ଆପଣଙ୍କର ପେପ୍ଟିକ୍ ଅଲସର ହେଉ କିମ୍ବା କୌଣସି ବ୍ଲଟିଂ ସମସ୍ୟା ରହୁଛି, ସେମାନେ ମଧ୍ୟ ଖାଦ୍ୟରେ ନିହାତି ରୂପେ ବଟର ମିଲ୍କକୁ ନିଅନ୍ତୁ। ଭାବନ୍ତୁନି ମୋର ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ମୁଁ ଯଦି ଏଇ ବଟର ମିଲ୍କ ନେବି ତାହେଲେ ଆହୁରି ଏଗ୍ରାଭେଟ୍ କରିବ, ବିଲକୁଲ ନୁହଁ। ଯେଉଁମାନଙ୍କର ଯଦି କୌଣସି ପ୍ରକାର ହାର୍ଟରେ ସମସ୍ୟା ରହିଛି, ସେମାନେ ମଧ୍ୟ ଏଇ ବଟର ମିଲ୍କକୁ ନେଇପାରିବେ। ତା ସହିତ ଯେଉଁମାନଙ୍କର ଯଦି କୌଣସି ପ୍ରକାର ସ୍କିନ୍ ରିଙ୍କଲ୍ସ ଆସିଯାଉଛି କିମ୍ବା ସ୍କିନ୍ର କୌଣସି ପ୍ରକାର ସମସ୍ୟା ରହୁଛି, ସେମାନେ ନିହାତି ରୂପେ ବଟର ମିଲ୍କକୁ ଖାଦ୍ୟରେ ରଖନ୍ତୁ। ଏବଂ ଏଇ ଗୋଟେ ଆପଣଙ୍କର ଗୋଟେ ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ବଡ଼ିର କୌଣସି ପ୍ରକାର ଯଦି ରେସ୍ପିରେଟୋରୀ ସମସ୍ୟା ରହିଛି, ସେମାନେ ମଧ୍ୟ ଆପଣ ଫ୍ରେଶ୍ ବଟର ମିଲ୍କକୁ ଆପଣ ନିହାତି ନେଇପାରିବେ।
ଆମ ରୋଷେଇ।
ମ୍ୟାଡ଼ାମ୍, ଆଉ ଡେରି ନକରି ଆରମ୍ଭ କରିବା।
ଆଜ୍ଞା।
ଆଜ୍ଞା, ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାୱା ବସେଇବା। ତାୱା ବସେଇକି ତାପରେ ଘିଅ ଦେବା।
ମ୍ୟାମ୍, ଆମେ ଘିଅ ବଦଳରେ ଯଦି ତେଲ ୟୁଜ୍ କରିପାରିବା ନା?
ହଁ, ତେଲ ବି ୟୁଜ୍ କରିପାରିବେ।
ଆଚ୍ଛା।
କିଛି ନାହିଁ, ମୁଁ ଯେହେତୁ ଘିଅଟା ଆଣିଛି ସେଥିପାଇଁ ଘିଅଟା ଦେବା। ତାପରେ ତାକୁ ଚକୁଳି ବନେଇବା।
ଯେଉଁ ଆଗରୁ ଯେଉଁ ବ୍ୟାଟର ପ୍ରସ୍ତୁତ କରିଥିଲେ,
ବ୍ୟାଟର କରିଥିଲି, ତାକୁ ମୁଗ ଆଉ ଅଦା, କଞ୍ଚା ଲଙ୍କା, ମୁଗ ଡାଲି ଆଉ ଅଦା କଞ୍ଚା ଲଙ୍କା।
ଆଜ୍ଞା।
ତାପରେ ଯେଉଁ ଚପିଂ କରିଥିଲି ସବଜି, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି।
ଆଜ୍ଞା।
ତାପରେ ପନିର ପକାଇବା।
ଆଚ୍ଛା।
ପନିରକୁ ଗ୍ରେଟ୍ କରିକି ପକାଇବା।
ଆଗରୁ ଗ୍ରେଟ୍ କରିଦେଇ
ଗ୍ରେଟ୍ କରିଦେଇଥିଲି, ଗ୍ରେଟ୍ କରିକି ତାକୁ।
ଆମେ ପନିର ବଦଳରେ ଅଲଗା କିଛି ୟୁଜ୍ କରିପାରିବା କି? ଯେମିତି କହିଲେ କି ଗାଜର ନେଇଛନ୍ତି, କ୍ୟାପ୍ସିକମ୍ ନେଇଛନ୍ତି, ଅଲଗା କିଛି ଭେଜିଟେବୁଲ୍ ଆମେ ଆଡ଼୍ କରିପାରିବା?
ନାଇଁ, ଏଇଟା ପାଇଁ ଏଇଟା ହିଁ ଠିକ୍ ଅଛି। ଏଇଥିପାଇଁ ଗାଜର, କ୍ୟାପ୍ସିକମ୍ ଆଉ କ୍ୟାବେଜ୍ ଆଉ ଇଏ ପନିର।
ଆଚ୍ଛା, ଆମେ ଏ ଆଇଟମ୍ଟି ପ୍ରଥମେ କେମିତି ଜାଣିଥିଲେ? ନିଜେ ଭାବିଥିଲେ କି ନା ଏମିତି କିଛି କରିବା? କାରଣ ନର୍ମାଲି ଆମେ ପିଠା ସମସ୍ତେ ଖାଉ, ଯୋଉଟା ବିରି ଚାଉଳରେ ଯୋଉଟା ହୁଏ। ତ କିନ୍ତୁ ଭାବିଲେ କି ନାଇଁ ମୁଗ ଡାଲିରେ?
ମୁଁ କିଛି ଭାବିଲି ୟୁନିକ୍ କରିବା ପାଇଁ ମୁଗ ଡାଲିର। କହିଲି ସମସ୍ତେ ତ ବିରି ଡାଲିର ପିଠା ଖାଉଛନ୍ତି, ସେଥିପାଇଁ ସେ ଦେଖିବାକୁ ଭାବିଲି ଯେ କିଛି ମୁଗ ଡାଲିର କରିବା।
ମାନେ କୋଉଠୁ ଅଲଗା କିଛି ସେମିତି ଦେଖିଥିଲେ ନା ନାଇଁ ଭାବିଲେ କି ନାଇଁ ମୁଗ ଡାଲିର ହିଁ ଟିକେ ଟ୍ରାଏ କଲେ ଟିକେ ବେଟର ହବ?
ନାଇଁ, ଦେଖିଥିଲି। ଏମିତି ପୁରାଟା ଦେଖିନଥିଲି, ଏମିତି ଟିକେ ଦେଖିଥିଲି ଯେ ମୁଁ ଆଉ କିଛି ତା ସହିତ ଆଡ଼୍ କରିଛି, ପନିର ଆଉ ଇଏ।
ଆଚ୍ଛା, ନର୍ମାଲି କିଛି କିଛି ହିଣ୍ଟସ୍ ପାଇଥିଲେ, କିନ୍ତୁ ଆପଣଙ୍କ ହିସାବରେ ଆପଣ ତାକୁ ଗୋଟେ ପୁରା ଡିଜାଇନ କରିଛନ୍ତି ଆପଣଙ୍କ ରେସିପି ଅନୁସାରେ।
ଆଜ୍ଞା।
ଫାଷ୍ଟ ଯେତେବେଳେ କରିଥିଲେ, ଯେତେବେଳେ ଘରେ ଯେତେବେଳେ କହିଥିଲେ କି ନାଇଁ ଗୋଟେ ନୂଆ ଆଇଟମ୍ କରିଛି, ଯୋଉଟା ପିଠା ନର୍ମାଲି ଆମେ ଘରେ ସମସ୍ତେ ପିଠା ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ମୁଗ ଡାଲିର ଯୋଉ କହିପାରିବା କି ଗୋଟେ ମୁଗ ଡାଲିର ପିଠା।
ପିଠା।
ଆଜ୍ଞା, ତ ଘରେ କେତେ ଆପ୍ରିସିଏଟ୍ କରିଥିଲେ ଆଉ କେମିତି ଟେଷ୍ଟ କେମିତି ଥିଲା?
ହଁ, ଘରେ ସମସ୍ତେ ତ କହିଲେ ଭଲ ହେଇଛି, ଭଲ ଲାଗୁଛି। ସେଥିପାଇଁ ମୁଁ ବନେଇବା ପାଇଁ ଚାହିଁଲି। ମୁଁ କହିଲି ଯେ ଘରେ ସମସ୍ତେ ତ ଏଇଟା ଭଲ କହୁଛନ୍ତି, ଭଲ ଟେଷ୍ଟି ଲାଗୁଛି। ସେଥିପାଇଁ ବନେଇବାକୁ ଚାହିଁଲି। ତାପରେ ଏଇଟା ତ ହେଇଗଲା। ତାପରେ ବ୍ଲାକ୍ ପେପର ଦେଲି। ବ୍ଲାକ୍ ପେପର ପରେ ଘିଅ ଟିକେ ଉପରେ ଦେବା।
ଆଚ୍ଛା, ଟିକେ ସିଝି।
ହଁ, ଟିକେ ହେଇଗଲା ପରେ।
ବହୁତ କମ ସମୟ ମଧ୍ୟରେ, କାରଣ ଯେତେବେଳେ ସମସ୍ତଙ୍କ ଟେନସନ ଥାଏ
ବହୁତ ଜଲ୍ଦି ସକାଳୁ ବନେଇବା ପାଇଁ, ବ୍ରେକଫାଷ୍ଟ ପାଇଁ ବହୁତ ଜଲ୍ଦି ହେଇଯିବ ଏଇଟା। ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ।
ପିଲାମାନଙ୍କର ଗୋଟେ ଟେନସନ, ମର୍ଣ୍ଣିଂ ସ୍କୁଲ ହେଲେ ସମସ୍ତଙ୍କ ମା ମାନଙ୍କର ଘରେ ସବୁବେଳେ ଟେନସନ ଥାଏ କି ପିଲାମାନଙ୍କୁ କ'ଣ କରିକି ଦେବେ, ଟିଫିନରେ କ'ଣ ଖାଇବା, ପୁରା ହେଲ୍ଦି ବି ହେଇଥିବ ଆଉ ବହୁତ ଇଜିଲି ଟେଷ୍ଟ ବି ଲାଗିବ।
ଟେଷ୍ଟି ଲାଗୁଥିବ।
ଆଜ୍ଞା, ତ ଏଇ ଟେନସନଟା ଟିକେ ଦୂର ହେଇଯିବ କି ନାଇଁ ମୁଗ ଡାଲିରେ ବି କରିପାରିବେ, ହେଲ୍ଦି ରହିବ, ତା ସହିତ ଟେଷ୍ଟ ବି ରହିବ, ପିଲାମାନେ ବହୁତ ଆରାମସେ ବହୁତ ବହୁତ ନଖରାମି ନ କରିକି ଖାଇପାରିବେ।
ନ କରିକି ଆରାମସେ ଖାଇପାରିବେ। ୟା ସହିତ ଗ୍ରୀନ୍ ଚଟନି ବି ଦେଇପାରିବେ, ବନେଇଥିବେ ସାଙ୍ଗେ ରଖିଥିବେ ବି, ଯଦି ଫ୍ରିଜରେ ଥିବ ବି ଆପଣ ଦେଇପାରିବେ ତାଙ୍କୁ।
ଆମେ କେତେ ବର୍ଷରୁ ଆପଣ ରୋଷେଇ କରୁଛନ୍ତି ନର୍ମାଲି?
ଝିଅ ବେଳେ ତ କିଛି ରୋଷେଇ ଜାଣିନଥିଲି, କରୁନଥିଲି କିଛି। ମ୍ୟାରେଜ ପରେ ତ ସବୁ ଶିଖିବାକୁ ପଡ଼ିବ, କରିବାକୁ ପଡ଼ିବ। ତେଣୁ ଧୀରେ ଧୀରେ କରୁ କରୁ ସବୁ।
ମ୍ୟାରେଜ ପୂର୍ବରୁ କ'ଣ କ'ଣ ଶିଖିଥିଲେ? କାରଣ ଯେମିତି ମ୍ୟାରେଜ ଯେମିତି କହିଲେ ଝିଅ।
ନାଇଁ, ମ୍ୟାରେଜ ପୂର୍ବରୁ ନୁଡୁଲ୍ସ ଶିଖିଥିଲି ଆଉ ମ୍ୟାଗି, ନୁଡୁଲ୍ସ ଏସବୁ ଶିଖିଥିଲି। ଆଉ ମ୍ୟାରେଜ ପରେ ତ ସବୁ ପ୍ରକାର, ଯେହେତୁ ଆମେ ପିଓର ଭେଜିଟେରିଆନ୍ ଆମ ଫ୍ୟାମିଲି ପୁରା, ତେଣୁ ମୁଁ ସବୁ ବି ଭେଜରେ ଆଇଟମ୍ ଗୁଡ଼ାକ ସବୁ ବନେଇବା ଶିଖିଗଲି।
ମନେ ମନେ ଟିକେ ଡର ଥିଲା ଯେମିତି କହିଲେ?
ହଁ, ବହୁତ ଡର ଥିଲା।
ବାହାଘର ପରେ ଫାଷ୍ଟ କ'ଣ ଆଇଟମ୍ ତିଆରି କରିଥିଲେ ମନେ ଅଛି?
ବାହାଘର ପରେ ମନେ ତ ନାହିଁ, ଏମିତି ସନ୍ତୁଳା ଫାଷ୍ଟ ବନେଇଥିଲି। ସକାଳୁ ରୁଟି ଆଉ ସନ୍ତୁଳା ଫାଷ୍ଟ ବନେଇଥିଲି। ତାପରେ ଆମର ଦିଅର ମାନେ ବି କହିଲେ, କ'ଣ ଜାଣିଛନ୍ତି ଭାଉଜ, ବନେଇବେ ନୁଡୁଲ୍ସ। ତାପରେ ବନେଇଥିଲି।
ମ୍ୟାଡ଼ାମ, ଫାଷ୍ଟ ରୁଟି ସନ୍ତୁଳା ହିଁ କରିଥିଲେ ଆପଣ?
ହଁ।
ଆଚ୍ଛା, କେମିତି ଟେଷ୍ଟ? ଆଗରୁ ଜାଣିଥିଲେ, ଘରେ କେବେ କରିଥିଲେ ପୂର୍ବରୁ?
ନାଇଁ, ସମସ୍ତେ, ମୁଁ ତ ଡରି ଡରିକା ପୁରା କରିଥିଲି। ତାପରେ ଦେଖିଲା ବେଳକୁ ସମସ୍ତେ କହିଲେ ଯେ ନାଇଁ, ବହୁତ ଟେଷ୍ଟି ହେଇଛି, ଭଲ ହେଇଛି ବୋଲି। ତାପରେ ଇଣ୍ଟରେଷ୍ଟ ଅଧିକା ବଢ଼ିଥିଲା ଯେ କେମିତି ଭଲ, ଆହୁରି ଭଲ କରିବି ବୋଲି।
କଲ୍ କରିକି ଘରେ ଜଣେଇଥିଲେ? କାରଣ
ହଁ, ଘରେ ଜଣେଇଥିଲି। ତାପରେ ମୁଁ କହିଲି ଯେ ମୁଁ ଆଜି ସନ୍ତୁଳା ବନେଇଥିଲି ଆଉ ବହୁତ ଟେଷ୍ଟି ହେଇଥିଲା, ଭଲ ହେଇଥିଲା।
ମନରେ ଟିକେ ଡର ଥାଏ, କାରଣ ନର୍ମାଲି
ହଁ, ଡର ତ ବହୁତ ଥିଲା, ମୁଁ କେମିତି କ'ଣ ବନେଇବି ବୋଲି। ତାପରେ ହେଇଯାଇଥିଲା ସବୁ, ଧୀରେ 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 କରୁ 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 ଧୀରେ ଧୀରେ ହେଇଯାଇଥିଲା। ଝିଅମାନଙ୍କୁ ତ ଶିଖିବାକୁ ପଡ଼ିବ ନା ଯାହା ହେଲେ ବି। ଶିଖିଲେ ତ ଶାଶୁଘରେ ସମସ୍ତେ ଭଲ ବନେଇଲେ ହିଁ ସମସ୍ତେ ଖୁସି ହେବେ ମାନେ।
ଦେଖି ଦେଖି ଶିଖୁଥିଲେ ନା ନାଇଁ ଅନଲାଇନ ହଉ? କାରଣ ବହୁତ ସାରା ପ୍ଲାଟଫର୍ମ ଅଛି ଯୋଉଠିକି ଆମେ ଶିଖିପାରିବା ବହୁତ easily।
ନାଇଁ, Online ନୁହଁ, ସେମିତି ଦେଖୁ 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 ଶିଖି ଯାଇଥିଲି। ଶାଶୁ ଯୋଉ ବନଉଥିଲେ ତାଙ୍କଠୁ ବି ଶିଖିଥିଲି। ଆଉ ଘରେ ବି କିଛି କିଛି ମା ଖୁଡ଼ି, ଆମର ତ ଜଏଣ୍ଟ ଫ୍ୟାମିଲି ଥିଲା, ତେଣୁ ତାଙ୍କଠୁ ବି କିଛି କିଛି ଜାଣିଥିଲି, ଶିଖିଥିଲି।
ମ୍ୟାମ୍, ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଶାଶୁଘରେ ଶାଶୁ, ଶ୍ୱଶୁର, ଦିଅର, ଯା ସବୁ ଅଛନ୍ତି। ଆମେ କଟକରେ ଶାଶୁଘର, ଆମେ ଏଇଠି ଭୁବନେଶ୍ୱରରେ ରହୁଛୁ। ରେଲୱେ ରେଲକୁଞ୍ଜରେ ଆମେ ରହୁଛୁ।
ମ୍ୟାମ୍, ଫାଷ୍ଟ ଫାଷ୍ଟ ତ ଡର ଲାଗିଥିଲା, କିନ୍ତୁ ମୁଁ ଭାବୁଛି ଆପଣ ଯେମିତି ରୋଷେଇ କରୁଛନ୍ତି ପୁରା ପରଫେକ୍ଟ କରୁଛନ୍ତି ଆଉ ପୁରା ଏକ୍ସପର୍ଟ ହେଇଗଲାଣି ଏବେ କିନ୍ତୁ ରୋଷେଇରେ।
ହଁ, ଏବେ ତ ହେଇଗଲିଣି ପୁରା ଏକ୍ସପର୍ଟ କରି କରିକା। ସେତେବେଳେ ଡର ଲାଗୁଥିଲା, ଏବେ ସବୁ ଧୀରେ ଧୀରେ ନୂଆ ନୂଆ ଆଇଟମ୍, ମାନେ ପୁଅର ବି ଇଚ୍ଛା ହୁଏ ଖାଇବା ପାଇଁ, ସେଥିପାଇଁ ହେଇଗଲାଣି।
ବେଶୀ କ'ଣ ଫରମାଇଶ ଆସେ ଘରେ? ଯେମିତି କହିଲେ କି ପୁଅଙ୍କର ଇଚ୍ଛା ହୁଏ ବା ସାର୍ ବେଶୀ କ'ଣ ଫରମାଇଶ କରନ୍ତି?
ସାର୍ ତ ସାଧା ସିଧା ଖାଇବା ଭଲ ପାଆନ୍ତି। ପୁଅ ଟିକେ ଚାହେଁ ତାର ଟିକେ ଟେଷ୍ଟି ଖାଇବା ବନେଇବା ପାଇଁ।
ଟିକେ ଟେଷ୍ଟି। କ'ଣ ବେଶୀ, କୋଉ ଆଇଟମଟି ବେଶୀ ପସନ୍ଦ କରନ୍ତି ଆପଣଙ୍କ ହାତ ତିଆରି ଖାଇବା?
ବହୁତ ଆଇଟମ୍ ଅଛି। ପନିରର ବଟର ପନିର, ନାନ୍ ସବୁ ଭଲ ପାଏ ଘରେ। ମୁଁ ସବୁ ଘରେ, ଆମେ ଯେହେତୁ ଭେଜିଟେରିଆନ୍, ବାହାରେ ବେଶୀ ଖାଇପାରୁନି, ତେଣୁ ଆମେ ଘରେ ହିଁ ମୁଁ ସବୁ ବନାଏ।
ଆଚ୍ଛା, ବେଷ୍ଟ କୋଉ ଆଇଟମଟି ଆପଣଙ୍କୁ ଲାଗେ କି ନାଇଁ ମୁଁ ଏଇଥିରେ ବହୁତ ବେଷ୍ଟ କରେ? ଯେମିତି ଭେଜିଟେରିଆନ ଆପଣ ତ କିଛି କିଛି ଏକ୍ସପେରିମେଣ୍ଟ କରୁଥିବେ, କିଛି ନୂଆ ନୂଆ ଜିନିଷ।
ମୋତେ ଲୋକଙ୍କୁ ଘରକୁ ଗେଷ୍ଟ ଆସିଲେ ମୁଁ କେବେ ମଗେଇକି ବାହାରୁ ଦିଏନି, ନିଜେ ଘରେ ବନାଏ। ଆଉ ବନେଇକି ଦେବାକୁ ମୋତେ ଭଲ ଲାଗେ। ଆଉ ଲୋକମାନେ ଖାଇଲେ, ଘରକୁ ଗେଷ୍ଟ ଆସନ୍ତି, ମୋତେ ଭଲ ଲାଗେ ତାଙ୍କୁ ସବୁ ବନେଇକି ଖାଇବା ପାଇଁ ଦେବା ପାଇଁ।
ଆଚ୍ଛା, ପ୍ରଶଂସା ଶୁଣିବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ।
ଆଜ୍ଞା।
ଯେତେବେଳେ କଷ୍ଟ କରି, କେତେ କଷ୍ଟ କରିକି ପୁରା ଝାଳ ହେଇକି ରୋଷେଇ ଘରେ ଯେତେ ତିଆରି କରିଥିବେ, ତାପରେ ଯେତେବେଳେ ଯିଏ ଯାହାକୁ ପରସି ଦେବେ ସେ ଏତେ ସୁନ୍ଦର ଭାବରେ ତାରିଫ କରିବେ, ତ ଆହୁରି ଭଲ ଲାଗେ। ତ ସେମିତି ତାରିଫ କରନ୍ତି?
ବହୁତ ଭଲ ଲାଗେ। ସମସ୍ତେ ଯେତେବେଳେ ଇଣ୍ଟରେଷ୍ଟଟା ବଢ଼େ, ଯେତେବେଳେ ସମସ୍ତେ ପ୍ରଶଂସା କରନ୍ତି ଯେ ଏଇଟା ଭଲ ହେଇଛି, ଟେଷ୍ଟି ହେଇଛି, ବଢ଼ିଆ ହେଇଛି, କେମିତି ବନେଇଲ, କ'ଣ କଲ, ସେତେବେଳେ ବେଶୀ ଟିକେ ଇଣ୍ଟରେଷ୍ଟ ହୁଏ ଆହୁରି ଅଧିକା ଯେ କେମିତି ମାନେ। ହଁ, ଏଇଟା ଟିକେ ହେଇସାରିଲା ପରେ ଏଇଟା ଟିକେ ଧୀରେ ଧୀରେ ସେଇଟା ସେଟାକୁ ଓଲଟେଇକି ତାପରେ ଆମେ ଏମିତି ରୋଲ୍ ଭଳିଆ ଟିକେ ଗୁଡ଼େଇକି ଦେବା।
ଖାଲି କହିବେ। ଆଚ୍ଛା, ବହୁତ କମ ଟାଇମରେ ବହୁତ ଇଜିଲି ଆମେ କରିପାରିବା।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆଉ ଇଜି ବି ବନେଇକି ପିଲାମାନଙ୍କୁ ଦେବା ପାଇଁ ବ୍ରେକଫାଷ୍ଟରେ ବହୁତ ଭଲ ଆଇଟମ୍ ଏଇଟା, ଆଉ ହେଲ୍ଦି ବି। ଯେହେତୁ ମୁଗ ଡାଲିରେ ହେଉଛି, ପନିର ବି ଅଛି, ଗାଜର ବି ଅଛି, ସେଥିପାଇଁ ଏଇଟା ବହୁତ ହେଲ୍ଦି ଆଇଟମ୍ ବି।
ଆଚ୍ଛା, ଘରେ ଘରେ ପିଲାମାନଙ୍କର ଗୋଟିଏ କମ୍ପ୍ଲେନ୍ ଥାଏ କି ନାଇଁ ଆମେ କ'ଣ ଖାଇବୁ, ଟିକେ ଟେଷ୍ଟି ଖାଇବା ଦରକାର, ବାହାର ଜିନିଷ ସବୁ ଖାଇବାକୁ ପସନ୍ଦ କରନ୍ତି। ମା ମାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ନା ପିଲାମାନେ ଘରେ କ'ଣ ଖାଇବା ଦରକାର। ତ ଆପଣଙ୍କ ପିଲାବେଳେ ସେମିତି କମ୍ପ୍ଲେନ୍ କରୁଥିଲେ? ମାମାଙ୍କ ପାଖରେ ପୁରା କମ୍ପ୍ଲେନ୍ ବକ୍ସ ଥିଲା କି ନାଇଁ ମୁଁ ଏଇଟା ଖାଇବିନି, ସେଟା ଖାଇବି, ଏସବୁ ଜିନିଷ ଥିଲା?
ହଁ, ସେ ସବୁଦିନ ମୋତେ ଟିଫିନରେ କିଛି ଅଲଗା ଅଲଗା ଦରକାର। ସ୍କୁଲ ଗଲାବେଳେ। ଏବେ ତ ବଡ଼ ହେଇଗଲାଣି।
ଆପଣଙ୍କ ପିଲାଦିନ କୋଉଠି କଟିଛି ମ୍ୟାମ୍?
ଆମ ଘର ଢେଙ୍କାନାଳ। ଶାଶୁ ଘରଟା କଟକରେ। ଆଉ ଆମେ ରହୁ ଶାଶୁ କଟକରେ, ଶାଶୁ, ଶ୍ୱଶୁର, ଦିଅର, ଯା ଏମାନେ ସମସ୍ତେ ରହୁଛନ୍ତି। ଆମେ ଏଇଠି ରହୁଛୁ ଭୁବନେଶ୍ୱରରେ, ମୋ ହଜବେଣ୍ଡ, ପୁଅ ଆଉ ମୁଁ।
ଆଚ୍ଛା, ଜଏଣ୍ଟ ଫ୍ୟାମିଲିରେ?
ଜଏଣ୍ଟ ଫ୍ୟାମିଲି ଆମର, କଟକରେ ବି ଜଏଣ୍ଟ ଫ୍ୟାମିଲି ଆଉ ବାପା ମାଆଙ୍କ ଘରେ ବି ଜଏଣ୍ଟ ଫ୍ୟାମିଲି।
ଡର ଲାଗେନି କି ନାଇଁ ଫାଷ୍ଟ ଯେତେବେଳେ ଜଏଣ୍ଟ ଫ୍ୟାମିଲି, ନର୍ମାଲି ଝିଅମାନେ ଭାବନ୍ତି କି ଜଏଣ୍ଟ ଫ୍ୟାମିଲି ଗଲେ ବହୁତ ସାରା ରୋଷେଇ କରିବାକୁ ପଡ଼ିବ, ସମସ୍ତଙ୍କର ଭେରାଇଟି ଆଇଟମ୍ ଥିବ, ଆକୁ ଏଇଟା ପସନ୍ଦ ନୁହେଁ, ତାକୁ ସେଇଟା ପସନ୍ଦ ନୁହେଁ, ରୋଷେଇ କରିବାକୁ ପଡ଼ିବ, ଟିକେ ଡର ଥାଏ ଯେତେବେଳେ ଫାଷ୍ଟ ଯେତେବେଳେ ଭାବିଥିଲେ?
ଡର ତ ବହୁତ। ମୁଁ ଠାକୁରଙ୍କୁ ନାମ କରି କରିକା ଖାଲି ରୋଷେଇ କରେ। ଫାଷ୍ଟ ଯେତେବେଳେ ମାନେ ବନାଏ ରୋଷେଇ, ସେତେବେଳେ ଠାକୁରଙ୍କ ନାମ କରି କରିକା ହିଁ ମୁଁ ବନାଏ ରୋଷେଇ।
ଆଚ୍ଛା, କିନ୍ତୁ ମନରେ ଟିକେ ଡର ଥିଲା କି?
ଡର ତ ବହୁତ ଡର ଫାଷ୍ଟ ଫାଷ୍ଟ ଥିଲା। ଏବେ ବି ମାନେ ଗେଷ୍ଟ ଆସିଗଲେ ବି ଡର ଲାଗେ, କାଳେ ଖରାପ ହେଇଯିବ କ'ଣ, ସେମିତି ଦେଖିକି।
ନର୍ମାଲି ଯେତେବେଳେ ରୋଷେଇ କରନ୍ତି, ମୁଁ ଦେଖିଛି କି ମା ମାନେ ବହୁତ ପୁରା ଫ୍ରିଲି ବହୁତ ରୋଷେଇ କରନ୍ତି, ଟିକେ ଗୀତ ଗାଆନ୍ତି, କିଛି ବି ଜିନିଷ କରନ୍ତି। ତ ସେମିତି ରୋଷେଇ କଲାବେଳେ ଆପଣ ସେମିତି
ହଁ, ମୁଁ ଗୀତ, ମୋତେ ତ ଗୀତ ବହୁତ ପସନ୍ଦ। ଗୀତ ଶୁଣିବାକୁ ବି ଭଲ ଲାଗେ, ବୋଲିବାକୁ ବି ଭଲ ଲାଗେ। କିନ୍ତୁ ଏମିତି ବାଥରୁମ୍ ସିଙ୍ଗର କିମ୍ବା କିଚେନରେ ରୋଷେଇ କଲାବେଳେ।
ପ୍ରତ୍ୟେକଟି ଗୃହିଣୀ ମାନେ ବାଥରୁମ୍ ସିଙ୍ଗର ତ ମୁଁ କହିବିନି, କିନ୍ତୁ ବହୁତ ଭଲ ଭାବରେ ନିଜେ ଏନ୍ଜୟ କରନ୍ତି, ନିଜ କାମକୁ ଏନ୍ଜୟ କରନ୍ତି ଆଉ ଗୀତ ଗାଆନ୍ତି। ତ ସେମିତି କୋଉ ଗୀତ ବେଶୀ ଆପଣଙ୍କୁ ବହୁତ ଭଲ ଲାଗେ ବା ଏନ୍ଜୟ କରନ୍ତି ଆପଣ ଗୀତ ଗାଇକି?
ହଁ, ଠାକୁରଙ୍କ ପାଖରେ ଭଜନ ବି ପସନ୍ଦ କରେ। ଆଉ ଏମିତି ବି ଭଲ ଲାଗେ, ଯେକୌଣସି ଆଧୁନିକ ଗୀତ ବି ଭଲ ଲାଗେ।
ବୋଧେ ହୁଏତ ହେଇ ଆସିଲାଣି, କିନ୍ତୁ ମୁଁ ଚାହିଁବି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଏତେ ସୁନ୍ଦର ଭାବରେ ପରସି ଦେଇଛନ୍ତି ମୁଗ ଡାଲିର ଚିଲା, କିନ୍ତୁ ଗୋଟେ ଗୀତ ନିହାତି ଭାବରେ ଶୁଣିବା ପାଇଁ ଚାହିଁବି।
ପଦ ଗୋଟେ ଷ୍ଟାଞ୍ଜା ବୋଲୁଛି।
ଆଜ୍ଞା, କମ୍ଫର୍ଟେବଲ।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ।
ଆଉ ବୋଲି।
ଘରେ ଏମିତି ଗୀତ ଗାଆନ୍ତି? ପୁରା ବିନ୍ଦାସ ହେଇକି ପୁରା ଘରେ ଗୀତ ଗାଇକି ରୋଷେଇ କରନ୍ତି?
ହଁ, ଗୀତ ବୋଲେ।
ଗୀତ ବି ଗାଆନ୍ତି, ରୋଷେଇ ବି ବହୁତ ସୁନ୍ଦର ଭାବରେ କରନ୍ତି।
ଅବିକା ଏଇଟା ହେଇଗଲା ମୁଗ ଚିଲା। ମୁଁ ପ୍ଲେଟକୁ ଦେଇ ଦେଉଛି, ଆପଣ ଟିକେ ଟେଷ୍ଟ କରିବେ କେମିତି ଲାଗୁଛି।
ନିହାତି ଭାବରେ ମୁଁ ପୁରା ୱେଟ୍ କରିକି ଅଛି କେତେବେଳେ କଥାରେ କଥାରେ ଏତେ ସୁନ୍ଦର ଗୀତରେ ମୁଁ ପୁରା ହଜି ଯାଇଥିଲି, କେତେବେଳେ ହେଇ ବି ଗଲା ଜଣା ବି ପଡ଼ିଲାନି।
ଏଇଟା ୟା ସହିତ ପୋଦିନା ଓ ଧନିଆର ଗ୍ରୀନ୍ ଚଟଣିଟା ଖାଆନ୍ତି। ଏଇଟା ମୁଁ ବନେଇକି ଘରୁ ଆଣିଥିଲି। ଏଇଟା ତ ସମସ୍ତେ ଜାଣିଛନ୍ତି।
ଅଲଗା ଚଟଣି ବି ଯାହାକୁ ଯୋଉ ପସନ୍ଦ
ଯାହାର ଯୋଉଟା ପସନ୍ଦ, ଅଲଗା ଚଟଣି ବି ଖାଇପାରିବେ। ଏଇଟା ମୁଁ ଟିକେ କାଟି ଦେଉଛି। ମୁଗ ଚିଲା ରେଡ଼ି। ମୁଁ ଏବେ ଗ୍ରୀନ୍ ଚଟଣି ସହିତ ମୁଗ ଚିଲା ଟେଷ୍ଟ କରନ୍ତୁ କେମିତି ହେଇଛି।
ନିହାତି ଭାବରେ ବହୁତ ହି ସୁନ୍ଦର ଦେଖା ତ ଯାଉଛି, ବହୁତ ସୁନ୍ଦର। କାରଣ ଯେମିତି କହିଲି କି ଚଟଣି ତ ନର୍ମାଲି ସମସ୍ତଙ୍କୁ ବହୁତ ପସନ୍ଦ। ମୁଁ ତ ଟେଷ୍ଟ କରିବି, କିନ୍ତୁ କହିବା ପାଇଁ ଚାହିଁବି କି ଡେଫିନେଟଲି ଆପଣମାନେ ଟ୍ରାଏ କରନ୍ତୁ। ପିଲାମାନଙ୍କ ପାଇଁ ନିହାତି ଗୋଟେ କମ୍ପ୍ଲେନ୍ ଥାଏ ସବୁବେଳେ କି ନାଇଁ ପିଲାମାନେ କ'ଣ ଖାଇବେ ବା ବ୍ରେକଫାଷ୍ଟରେ କ'ଣ, ମର୍ଣ୍ଣିଂ ଟାଇମ୍ରେ କ'ଣ ଖାଇବାକୁ ପସନ୍ଦ। ତ ଯେଉଁ ମୁଗ ଡାଲିର ଚିଲା, ଯେଉଁଟାକି ପିଠା ବି ଆମେ କହିପାରିବା, ମୁଗ ଡାଲିର ପିଠା। ନର୍ମାଲି ଆମେ ବିରିର ପିଠା ଖାଉ, କିନ୍ତୁ ମୁଗ ଡାଲିର ପିଠା ଖାଆନ୍ତୁ, ଟେଷ୍ଟ କରନ୍ତୁ, ନିହାତି ପରିଜନମାନଙ୍କୁ ଖୁଆନ୍ତୁ। ତ ଡେଫିନେଟଲି ଟେଷ୍ଟ କରିବି ମୁଁ। ମ୍ୟାମ୍, ବହୁତ ବଢ଼ିଆ ହେଇଛି। Thank you so much କି ଏତେ ସୁନ୍ଦର, କାରଣ ମୁଁ କେବେ ବି ଖାଇନି। କାରଣ ବିରିର ପିଠା ସମସ୍ତେ ଆମେ ଖାଇଛୁ, କିନ୍ତୁ ମୁଗ ଡାଲିର ଯେଉଁ ପିଠା ନର୍ମାଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ବି, ଦେଖିଲି ବି, ଏତେ ସୁନ୍ଦର ଭାବରେ ବହୁତ ଇଜିଲି ଆପଣ ତିଆରି କଲେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଛି।
Thank you.
ତ ମୁଁ ଚାହିଁବି କି ଆପଣମାନେ ନିହାତି ଭାବରେ ଦେଖିଲେ ତ ଏତେ ସୁନ୍ଦର ଭାବରେ ଏତେ କମ୍ ସମୟ ମଧ୍ୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସହିତ ଆପଣମାନେ ତିଆରି କରିପାରିବେ ମୁଗ ଡାଲିର ଚିଲା। ତ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣ ବି ଖାଆନ୍ତୁ, ଆପଣମାନଙ୍କ ପ୍ରିୟଜନକୁ ବି ଡେଫିନେଟଲି କରିକି ଖୁଆନ୍ତୁ।
ଆମ ରୋଷେଇ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଟେଷ୍ଟି ଖାଇବାକୁ ବହୁତ ପସନ୍ଦ କରୁ, କିନ୍ତୁ ଆସନ୍ତୁ ଜାଣିବା ଏଇ ମୁଗ ଡାଲି ଚିଲା ଖାଇଲେ ଆମକୁ କ'ଣ ଉପକାରିତା ମିଳିବ ଆମ ଡାଇଟିସିଆନଙ୍କ ଠାରୁ।
ବର୍ତ୍ତମାନ ଆପଣମାନେ ଦେଖିଲେ ଅତି ସୁସ୍ୱାଦୁ ମୁଗ ଡାଲ ଚିଲା ପ୍ରସ୍ତୁତ କରିଥିଲେ ଆମର ସଂଘମିତ୍ରା ନାୟକ ମ୍ୟାଡ଼ାମ୍। ମୁଗ ଡାଲି, ଏଇ ଯେଉଁ ମୁଗ ଡାଲିରେ ଦେଖନ୍ତୁ, ଯଦି ଆମେ ଚୋପାଯୁକ୍ତ ମୁଗ ଡାଲି ଡେଲି ବେସିସ୍ରେ ଆମ ଖାଦ୍ୟରେ ଆମେ ନେଉଛନ୍ତି, ତାହେଲେ ଏଇଥିରେ ରହିଛି ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଛି, ଫାଇବର ରହିଛି, vitamins, minerals, vitamin B1, B2, B3, B5, B6, niacin। ତା ସହିତ ଏଇଥିରେ କାଫିକ୍ ଏସିଡ଼୍ ରହିଛି ଏବଂ ବିଭିନ୍ନ ପ୍ରକାର ଆଣ୍ଟିଅକ୍ସିଡାଣ୍ଟର ଫେନୋଲିକ୍ ଏସିଡ଼୍ ମଧ୍ୟ ରହିଛି। ମୁଗ ଡାଲିକୁ ଯଦି ଆମେ ଖାଦ୍ୟରେ ଡେଲି ବେସିସ୍ରେ ନେଉଛନ୍ତି, ଏଥିରେ ରହିଛି ରେଜିଷ୍ଟାଣ୍ଟ ଷ୍ଟାର୍ଚ, ଯେଉଁଟାକି ଆପଣଙ୍କର ଗଟ୍ରେ ଗୋଟେ ଗୁଡ୍ ବ୍ୟାକ୍ଟେରିଆ ଡେଭଲପ୍ କରିବାରେ ହେଲ୍ପ କରେ। ସେଇଥିପାଇଁ ବୋଲି ଯେଉଁମାନଙ୍କର ବ୍ଲଟିଂ ଇଫେକ୍ଟ ରହୁଛି, ଏସିଡ଼ିଟି ରହୁଛି, କନଷ୍ଟିପେସନ୍ ରହୁଛି କିମ୍ବା କୌଣସି ପ୍ରକାର ଡାଇଜେଷ୍ଟିଭ୍ ଇସ୍ୟୁ ରହୁଛି, ସେମାନେ ନିହାତି ରୂପେ ମୁଗ ଡାଲିରେ ଚୋପା ଥିବା ମୁଗ ଡାଲି ନିହାତି ରୂପେ ଖାଦ୍ୟରେ ସାମିଲ କରନ୍ତୁ। ତା ସହିତ ଯଦି ଯେଉଁମାନଙ୍କର କୌଣସି ପ୍ରକାର ଏଲଡିଏଲ୍ର ସମସ୍ୟା ରହୁଛି ଏବଂ ଟ୍ରାଇଗ୍ଲିସେରାଇଡ୍ସ, କୋଲେଷ୍ଟ୍ରଲର ବି ମଧ୍ୟ ଅଧିକ ମାତ୍ରାରେ ରହୁଥାଏ, ସେମାନେ ମଧ୍ୟ ନିହାତି ରୂପେ ଖାଦ୍ୟରେ ଏଇ ମୁଗ ଡାଲିକୁ ନିଅନ୍ତୁ। ଏବଂ ମୁଗ ଡାଲିର ଗୋଟେ ବହୁତ ଭଲ ଜିନିଷ ହେଲା ଏଥିରେ ଭିଟାମିନ୍ କେ ବି ରହିଛି। ତ ଏଇଟା ଗୋଟେ ଯେଉଁମାନଙ୍କର କୌଣସି ପ୍ରକାର କାର୍ଡ଼ିଓଭାସ୍କୁଲାର ଡିଜର୍ଡ଼ର ରହିଛି, ସେମାନେ ନିହାତି ରୂପେ ମୁଗ ଡାଲିକୁ ନେଇପାରିବେ। ଏବଂ କୌଣସି ପ୍ରକାର ଯଦି କୌଣସି କ୍ରନିକ୍ ଡିଜିଜ୍ ହେଉଛି ଆମକୁ, ସେଇ ସମୟରେ ଆମେ ଭାବୁଛନ୍ତି ଆମେ କ'ଣ ନେବା ଖାଦ୍ୟରେ, ତ ନିହାତି ରୂପେ ଆପଣ ମୁଗ ଡାଲିକୁ ସେଇ ସମୟରେ ଖାଦ୍ୟରେ ନିହାତି ରୂପେ ରଖନ୍ତୁ। ଏହା ଖାଇବା ଫଳରେ ଆପଣଙ୍କର ବଡ଼ିର ଭାଇଟାଲିଟି ମଧ୍ୟ ଡେଭଲପ୍ ହୋଇଥାଏ ଏବଂ ସିଏ ଆପଣଙ୍କର ବୋନ୍କୁ ମଧ୍ୟ ଷ୍ଟ୍ରେନ୍ଥେନିଂ କରିଥାଏ ଏବଂ ଏହା ଆପଣଙ୍କର ମୋସନକୁ କ୍ଲିଅର କରିଥାଏ, ସ୍କିନ୍କୁ ଗ୍ଲୋ କରିଥାଏ ଏବଂ ସମସ୍ତ ପ୍ରକାର ଯେଉଁମାନଙ୍କର ଏଲୋପେସିଆ ସମସ୍ୟା ରହୁଛି କିମ୍ବା ଯେଉଁମାନଙ୍କର କୌଣସି ପ୍ରକାର ଇନସୋମେନିଆର ସମସ୍ୟା, ଯେମିତି ନିଦ୍ରହୀନତା, ତ ରାତିରେ ଯଦି ମୁଗ ଡାଲିକୁ ବି ଆପଣ କେଉଁ ଫର୍ମରେ ଆପଣ ନେଉଛନ୍ତି, ତ ନିଦ ମଧ୍ୟ ଆପଣଙ୍କର କ୍ଲିଅର୍ ହେବ ଏବଂ ଏଇ ଆପଣଙ୍କର ସେଲ୍ ରିପେୟାର କରିବାରେ, ନୂଆ ଟିସ୍ୟୁର ଜେନେରେସନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ସେଇଥିପାଇଁ ଯେକୌଣସି ପୋଷ୍ଟ ଅପରେଟିଭ୍ କେସ୍ରେ ଏବଂ ଯଦି କୌଣସି ଉଣ୍ଡ ହେଇଛି, ସେଇ ଉଣ୍ଡର ଆପଣଙ୍କର ପ୍ରପରଲି ହିଲିଂ ହେଉନି, ସେଇଠି ମଧ୍ୟ ଆପଣ ମୁଗ ଡାଲିରେ ପ୍ରସ୍ତୁତ ହୋଇଥିବା ଜିନିଷ ନିଅନ୍ତୁ, ଦେଖିବେ ପୋଷ୍ଟ ଅପରେଟିଭ୍ କେସ୍ରେ ହିଲ୍ କରିବାରେ ମଧ୍ୟ, ଘାକୁ ଶୁଖେଇବାରେ ମଧ୍ୟ ସାହାଯ୍ୟ କରିଥାଏ।
ମ୍ୟାମ୍, ସତରେ ବହୁତ ହି ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ଆହୁରି ଟେଷ୍ଟ ବହୁତ ବଢ଼ିଆ ହେଇଛି। Thank you so much. ଏତେ କଷ୍ଟ କରିକି ଏତେ ସୁନ୍ଦର ଭାବରେ ତିଆରି କଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଲେ କି ବହୁତ କମ୍ ସମୟ ମଧ୍ୟରେ ହେଲ୍ଦି ଖାଇବା କେମିତି ଆମେ ଖାଇପାରିବା, ତିଆରି କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୁଗ ଡାଲି ଚିଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ ରହିଛି। ମୁଗ ଡାଲି, ପନିର, କୋବି, ଗାଜର, କ୍ୟାପ୍ସିକମ୍, ଲୁଣ, ଅଦା, ଲଙ୍କା, ଘିଅ ବା ତେଲ ୟୁଜ୍ କରିପାରିବେ ଏବଂ ଗୋଲମରିଚ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୁଗ ଡାଲି ଚିଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ପ୍ରଣାଳୀ ସବୁ କ'ଣ ରହିଛି। ପ୍ରଥମେ ମୁଗ ଡାଲିକୁ ବତୁରାଇ ଦେବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଗୋଟେ ସୁନ୍ଦର ବ୍ୟାଟର ତିଆରି କରି ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବେ ସେଥିରେ ଆପଣମାନେ ଅଦା ଏବଂ ଲଙ୍କା ଦେଇ ଗ୍ରାଇଣ୍ଡିଙ୍ଗ କରିନେବେ ଏବଂ ସେଇ ବ୍ୟାଟରକୁ ପ୍ୟାନ୍ରେ ଘିଅ ବା ତେଲ ବ୍ୟବହାର କରି ଆପଣମାନେ ସୁନ୍ଦର ଭାବରେ ଯେମିତି ପିଠା ପ୍ରସ୍ତୁତ କରୁଛନ୍ତି ସେମିତି ତିଆରି କରିବେ। ତା ସହିତ ଆପଣମାନେ ଭେଜିଟେବୁଲରେ ନେଇଥିବା କୋବି, କ୍ୟାପ୍ସିକମ୍, ଗାଜରକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିବେ। ତା ସହିତ ଆପଣମାନେ ଛେନା ମଧ୍ୟ ଦେଇପାରିବେ, ଯେଉଁଟାକି ଛେନା ବହୁତ ପସନ୍ଦ ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ବହୁତ ଭଲ ଲାଗେ। ତ ସେଇ ସବୁ ଜିନିଷକୁ ନେଇକି ଆପଣମାନେ ଯେମିତି ପୁର ପ୍ରସ୍ତୁତ କରୁଛନ୍ତି ସେମିତି ଆରାମସେ ପିଠା ଯେତେବେଳେ ହେଇ ଆସିବ ତ ତା ସହିତ ଆପଣମାନେ ସେଇ ପୁରକୁ ପ୍ରସ୍ତୁତ କରିକି ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବେ ଆପଣମାନଙ୍କ ମୁଗ ଡାଲି ଚିଲା। ତା ସହିତ ଟିକେ ଯେତେବେଳେ ହେଇ ଆସିବ ସେତେବେଳେ ଆପଣମାନେ ଗୋଲମରିଚ ଦେବେ, ଯେଉଁଟାକି ଟେଷ୍ଟ ଅନୁସାରେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆବଶ୍ୟକୀୟ ସାମଗ୍ରୀ ଅନୁସାରେ ବା ଆବଶ୍ୟକୀୟ ଟେଷ୍ଟ ଅନୁସାରେ ଆପଣମାନେ ଲୁଣ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଏଇସବୁ ଜିନିଷ ବହୁତ କମ୍ ସମୟରେ ହେଇଯିବ। ତା ସହିତ ଆପଣମାନେ ଚଟଣି ବି ବ୍ୟବହାର କରିପାରିବେ। ଯେଉଁମାନଙ୍କୁ ଗ୍ରୀନ୍ ଚଟଣି ପସନ୍ଦ ସେଟା ଆପଣମାନେ ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଅଲଗା ଚଟଣି ଯଦି ଆପଣମାନଙ୍କୁ ବହୁତ ପସନ୍ଦ ତା ସହିତ ମଧ୍ୟ ଅଲଗା ଚଟଣି ମଧ୍ୟ ନେଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। କିନ୍ତୁ ଯିବା ପୂର୍ବରୁ କହିବା ପାଇଁ ଚାହିଁବି, ଆପଣମାନଙ୍କ ପାଇଁ ଆମର ଏ ଛୋଟ ପ୍ରୟାସ ରହିଛି କେମିତି ଆପଣମାନେ ସୁନ୍ଦର ସୁନ୍ଦର ଆଇଟମ୍ ଆଉ ଟେଷ୍ଟି ଖାଇବା ଖାଇପାରିବେ। ତେବେ ଦେଖିବା ପାଇଁ ଜମାରୁ ବି ଭୁଲିବେନି, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30ରେ ଏବଂ ପୁନର୍ପ୍ରସାରଣ ରାତି 9:30ରେ କେବଳ ଡିଡି ଓଡ଼ିଆରେ ରହୁଛି। ନମସ୍କାର।
ଶାଗ ମହୁରକୁ ମାଛ।